ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି। ଆଉ ଏଇଠି ଆମର ଡାଲି ବି ହେଇଗଲାଣି, ଛୁଙ୍କ ହେବ। ଆଉ ଏଇଠି ଆଳୁ ଚକଟା ହେଇକି ଲୁଣ ପଡ଼ିକି ଅଛି, ଆଳୁ ଭର୍ତ୍ତା ହେବ। ଆଉ ତାପରେ ତ ମାଛ ତରକାରୀ ହେବ ଆଉ ମଟନ୍ ବି ହେବ। ତ ମାଛ ତରକାରୀ ପୁରା ଅଳ୍ପ ହେବ, ଯେହେତୁ ମଟନ୍ ଅଛି ତ ସେଥିପାଇଁ ପୁରା କମ୍ ମାଛ ତରକାରୀ ହେବ, ବେଶୀ ହେବନି।